ହ୍ୟାଲୋ, ନମସ୍କାର ମୋର ସବୁ ଓଡ଼ିଶାବାସୀ। ଆପଣମାନଙ୍କର ଭଲ ପାଇବା, ତାଳି, ଗାଳି, ନିନ୍ଦା, ଅପମାନରେ ତିଆରି ରାନୀ ପଣ୍ଡା ଆଜି ଲାଇଭ୍ ଆସିଲି କାରଣ ନେଇ। ଆଗରୁ ବି ମୁଁ କହିଥିଲି ଯେ ମୁଁ ଫାଇନାଲି ଭୁବନେଶ୍ୱରରେ ଛାଡ଼ୁଛି ଆଣ୍ଡ ଭୁବନେଶ୍ୱରରେ ଯେଉଁ ଜାଗାରେ ମୁଁ ରହୁଥିଲି, ସେ ଘର ବି ମୁଁ ଛାଡ଼ୁଛି। ଆଜି ମୋର ସିଫ୍ଟିଂ ଆଣ୍ଡ ମୁଁ ଏବେ ଜିନିଷ ସବୁ ପ୍ୟାକ୍ ହେଉଛି ଘର ଛାଡ଼ିବା ପାଇଁ। Good morning, hi, hello, hi madam. So ବହୁତ କିଛି କଥା ହୃଦୟରେ ଅଛି, ଯେଉଁଟା କହି ହୁଏନି।
ଫ୍ରେଣ୍ଡସ୍, ଓଡ଼ିଶା ଛାଡ଼ି ଚାଲିଯାଇଛନ୍ତି ବିବାଦୀୟ ରାନୀ ପଣ୍ଡା। ତେବେ ରାନୀ ପଣ୍ଡାକୁ ନେଇ ଓଡ଼ିଶାରେ ସବୁବେଳେ ଚର୍ଚ୍ଚା ରହିଥାଏ। କେତେବେଳେ ତାଙ୍କ ଆଇଟମ୍ ନମ୍ବରକୁ ନେଇ ଏବଂ ଆଉ କେତେବେଳେ ସେ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ନେଇ। ତେବେ ଆଜି ଏହି ରାନୀ ପଣ୍ଡା ଓଡ଼ିଶା ଛାଡ଼ି ଚାଲିଯାଉଛନ୍ତି ଏବଂ ଫ୍ରେଣ୍ଡସ୍, ସେ ଗଲାବେଳେ ଗୋଟେ ଭିଡ଼ିଓ କରି ଯାଇଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଦେଖିପାରିଥିବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ତାଙ୍କ ଘରର ଜିନିଷ ଗୁଡ଼ିକ ଖାଲି କରୁଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ରୂପେ କୋହଭରା ହୋଇ କାନ୍ଦୁଛନ୍ତି। ଫ୍ରେଣ୍ଡସ୍, ସେ ଓଡ଼ିଶାବାସୀମାନଙ୍କ ପାଇଁ କିଛି ମେସେଜ ମଧ୍ୟ ସେ ଲେଖିଛନ୍ତି। ଫ୍ରେଣ୍ଡସ୍, ସେ କହିଛନ୍ତି କି ମୁଁ ଓଡ଼ିଶାରୁ ବିଦାୟ ନେଉଛି, ତେବେ ମୁଁ ଫେରିଲେ ତୁମର। ଏବଂ ଫ୍ରେଣ୍ଡସ୍, ଏହା ସହିତ ରାନୀ ପଣ୍ଡା ଆହୁରି କିଛି ମଧ୍ୟ କଥା ଲେଖିଛନ୍ତି। ଫ୍ରେଣ୍ଡସ୍, ସେ ଲେଖିଛନ୍ତି କି ବିଦାୟ ଦିଅ ମୋତେ, ଜୀବନର ସଂଘର୍ଷ ଜାରି ରହିବ, ମୋର ଓଡ଼ିଶାବାସୀ ଭଲରେ ରୁହନ୍ତୁ। ଏବେ ସମସ୍ତେ ଯେତେବେଳେ ଅସୁବିଧା ହେବ, ମୁଁ ଠିଆ ହେବି ଆପଣଙ୍କ ପାଖେ, ବିବାଦୀୟ ରାନୀ ପଣ୍ଡା। ଏବେ ରାନୀ ପଣ୍ଡାଙ୍କ ଏଭଳି ଏକ ମେସେଜକୁ ନେଇ ଏହା ରାନୀଙ୍କ ଫ୍ୟାନ୍ମାନଙ୍କୁ ବହୁତ କଷ୍ଟ ଦେଇଛି। ଫ୍ରେଣ୍ଡସ୍, ରାନୀଙ୍କ ଫ୍ୟାନ୍ମାନେ ମଧ୍ୟ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ତେବେ ସେ ସବୁବେଳେ ବିବାଦରେ ହିଁ ରହିଥାନ୍ତି। ତେବେ ବିବାଦରେ ସେ ରହି ମଧ୍ୟ ଲୋକମାନଙ୍କୁ ବହୁତ ସାହାଯ୍ୟ କରନ୍ତି। ତେବେ ବଡ଼ ବଡ଼ ଅଭିନେତା ଏବଂ ଅଭିନେତ୍ରୀମାନେ କିଛି ନ କରିପାରନ୍ତି, ରାନୀ ପଣ୍ଡା ତାହା କରିଦେଖାନ୍ତି। ତେବେ ରାନୀ ପଣ୍ଡା ସବୁବେଳେ ସାହାଯ୍ୟର ହାତ ବଢ଼େଇଥାନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ରାନୀ ପଣ୍ଡାଙ୍କ ଏଭଳି କାର୍ଯ୍ୟ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।